ପ୍ରଥମେ ସିଂହ ରାଶି। ଆମେ ଜାଣୁ ଯେ ଆମର ରାଶିଚକ୍ରରେ 12ଟି ରାଶି ଏବଂ 27ଟି ନକ୍ଷତ୍ର ରହିଛି। ପ୍ରତ୍ୟେକ ନକ୍ଷତ୍ର ଚାରିପାଦ ରହିଥିବାରୁ ନକ୍ଷତ୍ରମାନଙ୍କର ପାଦ ସଂଖ୍ୟା 108। ତାହା ରାଶିଚକ୍ର 12ଟି ରାଶିଚକ୍ରରେ ବିଭକ୍ତିକରଣ ଯୋଗୁଁ ପ୍ରତ୍ୟେକ ରାଶି ତିନିଟି ନକ୍ଷତ୍ର ଏବଂ 9 ପାଦ ପର୍ଯ୍ୟାୟକ୍ରମେ ଅତିକ୍ରମ କରିଥାନ୍ତି। ପ୍ରଥମେ ଆମେ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ସିଂହ ରାଶିର ମଧ୍ୟ ତିନିଗୋଟି ନକ୍ଷତ୍ର ରହିଛି। 10/5 ମଘା ସିଂହ, 11/5 ପୂର୍ବା ଫାଲ୍ଗୁନୀ ସିଂହ, 12/5 ଉତ୍ତରା ଫାଲ୍ଗୁନୀ ସିଂହ। ଏହି ତିନି ନକ୍ଷତ୍ର ସିଂହ ରାଶିଜାତ ବ୍ୟକ୍ତିମାନଙ୍କର ଏ ମାସରେ ଜମି ଜମାକୁ ନେଇ ଶତ୍ରୁ ସୃଷ୍ଟି ହୋଇପାରନ୍ତି। ଚାକିରିରେ ଉପସ୍ଥିତ ଅଧିକାରୀଙ୍କ ସହ ଆପଣଙ୍କର ବଚସା ହେବାର ସମ୍ଭାବନା ଥିବାରୁ ଆପଣ ନିଜକୁ ସଂଯତ ରଖିବା ଜରୁରୀ। ଧର୍ମ ଭାବନାରୁ ଆପଣଙ୍କ ମନ ଏ ମାସରେ ଦୂରେଇ ଯିବ। ଶାରୀରିକ କଷ୍ଟ ଅନୁଭବ କରିବେ। ବନ୍ଧୁ ସହଯୋଗ ଅବଶ୍ୟ ଆପଣ ପାଇବେ, କିନ୍ତୁ ଆପଣଙ୍କ ପାରିବାରିକ ମନୋମାଳିନ୍ୟ ନିଶ୍ଚିତ ଏହି ମାସରେ ଦେଖାଦେବ। ସନ୍ତାନଙ୍କ ସ୍ୱାସ୍ଥ୍ୟ ସମସ୍ୟାରେ ଚିନ୍ତିତ ହେବେ। ଆର୍ଥିକ ସମସ୍ୟାରେ ମଧ୍ୟ ଆପଣ ଚିନ୍ତିତ ହେବେ ବା ଚିନ୍ତା ପ୍ରକଟ କରିବେ। ବ୍ୟବସାୟରେ ଆପଣଙ୍କର ଏ ମାସରେ ଲାଭ ପରିବର୍ତ୍ତେ କ୍ଷତି ହେବାର ସମ୍ଭାବନା ଅଛି। ଭ୍ରାତୃ ବିବାଦ, ରୋଗ, ଶୋକ, ଭୟ, ଶତ୍ରୁ ପୀଡ଼ା, ପତ୍ନୀ ବିରୋଧ ଯୋଗୁଁ ମାସଟି ଆପଣଙ୍କର ବହୁତ ଦୁଃଖରେ କଟିବ। କୌଣସି ନିଜ ଲୋକ ଏହି ସହ ଶତ୍ରୁତା ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆପଣଙ୍କର ଏଇ ମାସଟି ଆଦୌ ଭଲ ଯାଉନଥିବାରୁ ଆପଣ ଈଶ୍ୱର ମନନଶୀଳ ହୁଅନ୍ତୁ। ଏହି ରାଶିଜାତ ମହିଳାମାନେ ଧର୍ମପରାୟଣ ହେବେ ଏବଂ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବାର ସମ୍ଭାବନା ରହିଛି। ସିଂହରାଶିଜାତ ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି ନାଲି ଏବଂ ସତର୍କତା ଦିବସ ହେଉଛି ଜୁଲାଇ 16, 17 ଏବଂ ଅଗଷ୍ଟ 8, 9। ଆପଣ ଯଦି ପ୍ରତ୍ୟହ ଓଁ ଘୃଣୀ ସୂର୍ଯ୍ୟାୟ ନମଃ, ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତି ଏବଂ ରାମତାରକ ମନ୍ତ୍ର ପାଠ କରନ୍ତି ବା ଶ୍ରୀରାମ ମନ୍ଦିରକୁ ଦର୍ଶନ କରନ୍ତି, ତାହେଲେ ଆପଣଙ୍କ ଯଦି ଜନ୍ମଜାତକରେ ଶୁଭଫଳ ଥାଏ, ଅତ୍ୟଧିକ ଶୁଭଫଳ ପାଇବେ। ଯଦି ଅଶୁଭ ଫଳ ଯାହା ରହିଛି, ତାହା କିଞ୍ଚିତ ମାତ୍ରାରେ ଲାଘବ ହେବାର ସମ୍ଭାବନା ରହିଛି। କିନ୍ତୁ ଆପଣ କୌଣସି ରବିବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ।